ଆଜିଠାରୁ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନ ଆରମ୍ଭରୁ ପ୍ରାଥମିକ ପର୍ଯ୍ୟାୟରେ ଗୃହର ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମ ତାଙ୍କ ଅଭିଭାଷଣରେ କେନ୍ଦ୍ର ସରକାରଙ୍କ ସଫଳତା ବଖାଣିଛନ୍ତି। ନିଜ ଅଭିଭାଷଣରେ ଦ୍ରୌପଦୀ ମୁର୍ମୁ କହିଛନ୍ତି, ଗରିବ ଲୋକଙ୍କୁ ସଶକ୍ତ କରିବା ହେଉଛି ସରକାରଙ୍କ ପ୍ରାଥମିକତା। 4 କୋଟି ଲୋକଙ୍କୁ ପକ୍କା ଘର ମିଳିଛି। ଜିଏସ୍ଟିରେ ସଂସ୍କାର ଆଣିବା ଦ୍ୱାରା ଲକ୍ଷ ଲକ୍ଷ କୋଟି ଟଙ୍କା ମଧ୍ୟ ସଞ୍ଚୟ ହୋଇଛି। ଜି ରାମଜୀ ଯୋଜନା ଦ୍ୱାରା ଗରିବ ଲୋକେ କାମ ପାଇଛନ୍ତି। ଦେଶରେ ମହିଳାମାନଙ୍କର ବିକାଶ ହୋଇଛି। 25 କୋଟିରୁ ଅଧିକ ଲୋକ ଗରିବୀରୁ ଉପରକୁ ଉଠିଛନ୍ତି। ନକ୍ସଲମାନଙ୍କ ବିରୋଧରେ ଜୋରଦାର ଅଭିଯାନ ମଧ୍ୟ ଜାରି ରହିଛି। ଲାଲ ହିଂସା କବଳରୁ ଭାରତ ଖୁବ୍ ଶୀଘ୍ର ମୁକ୍ତ ହେବ। ଏହା ସହିତ ଏକ ସୁସ୍ଥ ଭାରତ ନିର୍ମାଣରେ ଯୁବପିଢ଼ିଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଛନ୍ତି ମହାମହିମ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।